ଡିଜେଲ ଦର ରାତି ଅଧିଆ କମିବାକୁ ନେଇ ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା। ଆଜି ସକାଳ ଯାଏ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ପେଟ୍ରୋଲ ଦର 111 ଟଙ୍କା 35 ପଇସା ଥିବାବେଳେ ସକାଳ 6ଟା ପରେ ପେଟ୍ରୋଲ ରେଟ୍ 105 ଟଙ୍କା 20 ପଇସା ରହିଛି। ସେହିପରି ଡିଜେଲ ଆଜି ସକାଳ 6ଟା ଯାଏ 107 ଟଙ୍କା 69 ପଇସା ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ରେଟ୍ ହେଲା 94 ଟଙ୍କା 83 ପଇସା। ଫଳରେ ପେଟ୍ରୋଲରେ 6 ଟଙ୍କା 15 ପଇସା କମ୍ ହୋଇଥିବା ବେଳେ ଡିଜେଲ ରେଟ୍ 12 ଟଙ୍କା 86 ପଇସା କମ୍ ହୋଇଛି। କେନ୍ଦ୍ର ସରକାର ଗତକାଲି ପେଟ୍ରୋଲରେ 5 ଟଙ୍କା ଓ ଡିଜେଲରେ 10 ଟଙ୍କା କର କମ୍ କରିଥିବାରୁ ଉଭୟ ଇନ୍ଧନର ଦର କମିଛି। ତେବେ ଏହାର ମୂଲ୍ୟ ଆଶାତୀତ ଭାବରେ କମି ନଥିବାରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମୂଲ୍ୟ ବୃଦ୍ଧି ଉପରେ ଏହାର ପ୍ରଭାବ ପଡୁଛି।
ଏଠି ପାଟି କରୁନୁ।
ରାତି ଅଧିଆ ପେଟ୍ରୋଲ ଓ ଡିଜେଲ ଦର କମ ହେବା ପରେ ସାରା ଦେଶରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏପରି ରେଟ୍ କେତେବେଳେ କମିବାର ଦେଖାଯାଉନଥିଲା ବେଳେ ଡିଜେଲରେ 10 ଟଙ୍କା ଏବଂ ପେଟ୍ରୋଲରେ 5 ଟଙ୍କା ଦର ହଠାତ୍ ରାତି ଅଧିଆ କମିବା ପରେ ବିଭିନ୍ନ ମହଲରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଏଇ ବସ୍ତା ବାଲିଆପାଳ ମଝିରେ ଥିବା ରେମୁ ପେଟ୍ରୋଲ ଟାଙ୍କି, ଯେଉଁ ଟାଙ୍କିର ଦୃଶ୍ୟ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ଏଠାରେ କିଛି ଖାଉଟି ଅଛନ୍ତି, କିଛି କନଜ୍ୟୁମର ଅଛନ୍ତି, ଯେଉଁମାନେ ତାଙ୍କର ମିଶ୍ରିତ ପ୍ରତିକ୍ରିୟା ରଖିଛନ୍ତି। ଭାଇ, କହିବେ କଣ ପାଇଁ ଯୋଉ ସରକାର ଯୋଉ ତେଲ ଦର କମେଇଲେ, ତା ଉପରେ କଣ କହିବେ?
କମେଇଲେ କେତେ କମେଇଲେ କି ଆଉ 13 ଟଙ୍କା ମାତ୍ର କମେଇଛନ୍ତି। ଗରିବ ଖଟିଖିଆ ଲୋକ ଭାଇ, ହଁ, ଇଏ କରିକି ଚଳେଇବାକୁ ଆଉ ପେଟ ପୋଷି କାହିଁକି?
ନା, ଅଳ୍ପ ଅଳ୍ପ ବଢୁଥିଲା, ବର୍ତ୍ତମାନ ଏକାଥରେ 10 ଟଙ୍କା ଡିଜେଲରେ କମିଲା, ପେଟ୍ରୋଲରେ 5 ଟଙ୍କା କମିଲା, କଣ ଆଶା କରୁଛନ୍ତି?
ଆଶା କଣ କରିବ, ଆମେ ପୁଣି ଇଲେକ୍ସନ ଆଇଲେ ବଢେଇବେ।
ତେବେ ଯାହା ଭାଇ କହୁଥିଲେ, ଯୋଉ ମିଶ୍ରିତ ପ୍ରତିକ୍ରିୟା ରଖିଛନ୍ତି, ରେଟ୍ ବଢିବା କମିବା, ଏକାଥରେ ରେଟ୍ ଯୋଉ କମିଲା ତାହାକୁ ନେଇ ଯୋଉ ପ୍ରତିକ୍ରିୟା ସେ ରଖିଛନ୍ତି, ମିଶ୍ରିତ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ସେ କହିବେ। ଭାଇ, କେନ୍ଦ୍ର ସରକାର ଯୋଉ ରେଟ୍ କମେଇଲେ ସେଇ ହିସାବରେ ଆପଣ କଣ ପ୍ରତିକ୍ରିୟା?
କେନ୍ଦ୍ର ସରକାର ଗତକାଲି ମଧ୍ୟରାତ୍ରିରେ ଯେଭଳି ଭାବରେ ପେଟ୍ରୋଲର ଲିଟର ପିଛା 5 ଟଙ୍କା କମେଇଛନ୍ତି ଆଉ ଡିଜେଲରେ 10 ଟଙ୍କା କମେଇଛନ୍ତି, ଏହା ଭାରତ ବର୍ଷର ସବୁ ଜନସାଧାରଣ ଭାରି ଖୁସି ଅଛନ୍ତି। ଆମ ଅଞ୍ଚଳରେ ବି ଲୋକମାନେ ବହୁତ ଖୁସି ଅଛନ୍ତି। ଦିନକୁ 35 ପଇସା, 20 ପଇସା, 40 ପଇସା ଏମିତି ବଢୁଥିଲା, କିନ୍ତୁ ବଢି ବଢି ଏକକାଳୀନ କେନ୍ଦ୍ର ସରକାର ଯେଉଁଭଳି ଭାବରେ 10 ଟଙ୍କା ଡିଜେଲରୁ ଆଉ ପେଟ୍ରୋଲରୁ 5 ଟଙ୍କା କମେଇ ଦେଲେ, ସେଥିପାଇଁ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। ଅଞ୍ଚଳ ଲୋକ ବହୁତ ଖୁସି ଅଛନ୍ତି। ଏବେ ରାଜ୍ୟ ସରକାର ମଧ୍ୟ ସେଇ ହାରରେ କମେଇ ଦେଲେ ଡିଜେଲର ରେଟ୍ 20 ଟଙ୍କା ଲିଟର ପିଛା କମିଯିବ ଆଉ ସେଇଭଳି ପେଟ୍ରୋଲର ଲିଟର ପିଛା 10 ଟଙ୍କା କମିଯିବ, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଢୁଥିଲା, ଦରଦାମ ବଢୁଥିଲା, ପେଟ୍ରୋଲ ଜନିତ ଗାଡ଼ି ଘୋଡ଼ା ଚାଲିବାରେ ଯେମିତି ସମସ୍ୟା ଉପୁଜୁଥିଲା, ଏବେ ନିଶ୍ଚିତ ଭାବରେ ଦରଦାମ କମିବ। ଏହା ଧୀରେ ଧୀରେ ମଧ୍ୟ ଆହୁରି କମିବାକୁ, ନିଶ୍ଚିତ ଭାବରେ ଆହୁରି କମିବ।
ଆପଣ ଭାବୁଛନ୍ତି କି ଯେ କେନ୍ଦ୍ର ସରକାର ଯୋଉ ରେଟ୍ ବଢଉଥିଲେ, ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ତରଫରୁ ବିରୋଧ କରାଯାଉଥିଲା, ଏହାକୁ ଏକ ଧମକ ବୋଲି ଭାବୁଥିଲେ କି?
ନା, ଧମକ ବୋଲି ନୁହେଁ। କେନ୍ଦ୍ର ସରକାର ଅନ୍ତର୍ଦେଶୀୟ ବଜାରରେ ଯେଭଳି ଭାବରେ ରେଟ୍ ବଢୁଥିଲା, ସେଥିପାଇଁ ରେଟ୍ ବଢି ବଢି ଚାଲିଥିଲା। କିନ୍ତୁ କେନ୍ଦ୍ର ସରକାର ଚିନ୍ତା କଲେ ଲୋକଙ୍କ ଯେଭଳି ଭାବରେ ରେଟ୍ ବଢିଲା ବେଳେ ସେମାନଙ୍କର ମୁଣ୍ଡ ବୋଝ ଉପରେ ନଳିତା ବିଡ଼ା ସଦୃଶ ବଢି ଯାଉଛି, ଲୋକଙ୍କର ଭାରାକ୍ରାନ୍ତ ହଉଛନ୍ତି, ଲୋକ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି।
ନିଶ୍ଚିତ ସ୍ୱାଗତ, ନିଶ୍ଚିତ କମିବା ଦରକାର। ପବ୍ଲିକ ଲୋକ ବହୁତ ପ୍ରୋବ୍ଲେମ।
ତେବେ ଭାଇ କହୁଥିଲେ ପବ୍ଲିକ ମଧ୍ୟ ବହୁତ ହନ୍ତସନ୍ତ ହଉଛନ୍ତି, କାରଣ ଇଏ ପେଟ୍ରୋଲ ଡିଜେଲକୁ ନେଇ ଏ ସଂସାର କହିବାକୁ ଗଲେ ଚାଲିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପେଟ୍ରୋଲ ଆଉ ଡିଜେଲର ଆବଶ୍ୟକତା ଥିଲାବେଳେ ଯେଭଳି ପ୍ରକାର ରେଟ୍ ବଢୁଥିଲା, ତାକୁ ବିଭିନ୍ନ ମହଲରେ ଚିନ୍ତା ପ୍ରକଟ ହେଇଥିଲା, କେମିତିକା ରେଟ୍ ଏତେ ବଢୁଛି, ଲୋକଙ୍କର ଖାଇବା ରନ୍ଧନ ଗ୍ୟାସ୍ ପାଖରୁ ଆରମ୍ଭ କରି ଗାଡ଼ି ଚଲାଇବା ପ୍ରତି ମୁହୂର୍ତ୍ତରେ ଗାଡ଼ିର ଆବଶ୍ୟକତା ରହିଛି। ତେବେ ସରକାର ଯେଭଳି ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଯଦି ରାଜ୍ୟ ସରକାର ଏହା ଉପରେ ଆଉ କିଛି ମାତ୍ରାରେ ପଦକ୍ଷେପ ନିଅନ୍ତି, କିଛି ପେଟ୍ରୋଲ ବା ଡିଜେଲର ରେଟ୍ ଆଉ କିଛି କମେଇବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆହୁରି ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା ଆଉ ରାଜ୍ୟ ସରକାର କିଭଳି ପ୍ରକାର ପଦକ୍ଷେପ ନେଉଛନ୍ତି, କାରଣ ଏହା ପ୍ରଧାନମନ୍ତ୍ରୀଙ୍କର, ଏ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର, କେନ୍ଦ୍ର ସରକାରଙ୍କର ଏହା ଦୀପାବଳି ଭେଟି ହେଇଥିଲା ବେଳେ ରାଜ୍ୟ ସରକାର ଏତେ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେବେ ଜଣାପଡ଼ିବ ଆଉ କିଛି ସମୟ ବ୍ୟବଧାନ ପରେ ରାଜ୍ୟ ସରକାର କିଭଳି ପ୍ରକାର ନିଷ୍ପତ୍ତି ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC।